ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। ଉତ୍ତରରୁ ଆଭ୍ୟନ୍ତରୀଣ, ଉପକୂଳରୁ ପଶ୍ଚିମ, ସାରା ରାଜ୍ୟ ଶୀତରେ ଥରୁଛି। ସମଗ୍ର ଓଡ଼ିଶାରେ ଗତ କିଛି ଦିନ ଧରି ଶୀତର ପରିମାଣ ବଢ଼ିଛି ପାରଦ ଖସିବା ସହ। ଏପରି ପାଣିପାଗ ଆଗାମୀ କିଛି ଦିନ ଧରି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାତିରେ ଅସହ୍ୟ ଥଣ୍ଡା ସାଙ୍ଗକୁ ସକାଳ 9ଟା ଯାଏଁ ବହୁ ସ୍ଥାନରେ କୁହୁଡ଼ି ଜାରି ରହିଛି। ଶୀତ ଲାଗି ରହିଥିବାରୁ ଲୋକେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି। ନୀଳଗିରିରେ ଶୀତର ପ୍ରଭାବ କେତେ ମାତ୍ରାରେ ରହିଛି, କିପରି ଅନୁଭୂତ ହେଉଛି ଶୀତ, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବାଲେଶ୍ୱର ନୀଳଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ନୀଳଗିରିରେ ଶୀତର ପ୍ରଭାବ କେତେ ମାତ୍ରାରେ ଆପଣ ଦେଖୁଛନ୍ତି, କିପରି ଅନୁଭୂତ ହେଲାଣି ଶୀତ? ରାଜଧାନୀରେ ତ ଶୀତ ବହୁତ ମାତ୍ରାରେ ଆଜି ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ ପ୍ରସେନଜିତ, ଯେଭଳି ଭାବରେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ଖେଳୁଛି, ତେବେ ନୀଳଗିରି ଯେହେତୁ ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳ, ଶୀତର ମାତ୍ରା ଅତ୍ୟଧିକ ରହିବା ସ୍ୱାଭାବିକ। ତେବେ ଗୋଟେ ପ୍ରକାର ଗାଉଁଲି ଭାଷାରେ କଞ୍ଚା ପାଣିଆ ଶୀତ ନୀଳଗିରି ଅନୁଭୂତ ହେଉଛି। ଲୋକମାନେ ରାତ୍ରି ହବା ସଞ୍ଜ ବାଜିବା କ୍ଷଣି ଘରୁ ବାହାରିବାର ନାଁ ଧରୁନାହାନ୍ତି। ଦିନ 9 ପର୍ଯ୍ୟନ୍ତ ଗୋଟେ ପ୍ରକାର ମାର୍କେଟ ଖାଁ ଖାଁ ଲାଗୁଛି। କାଁ ଭାଁ ଚା ଦୋକାନରେ ଭିଡ଼ ଲାଗୁଛି। ଯେଉଁଠି ବି ଭିଡ଼ ରହୁଛି, ପାଖାପାଖି ଲୋକେ ନିଆଁ ପୁଇଁ ହେଉଛନ୍ତି। ତେବେ ଶୀତର ମାତ୍ରା ଯେତେ ପରିମାଣରେ ବଢୁଛି, ଲୋକଙ୍କ ଭିତରେ କୋଉଠି ନା କୋଉଠି ଟିକେ ବୁଢ଼ାବୁଢ଼ୀ ଯେଉଁମାନେ ରହୁଛନ୍ତି ତାଙ୍କ ଭିତରେ ଭୟ ରହୁଛି। ତେବେ କେମିତି କ'ଣ ଶୀତ ରହୁଛି ଅଞ୍ଚଳରେ ଆଲୋଚନା କରିବା। ଶୀତର ପରିମାଣ କେମିତି ରହିଛି ନୀଳଗିରିରେ, କେତେ ଦିନ ଧରି ଶୀତ ବର୍ତ୍ତମାନ ଅନୁଭୂତ ହେଉଛି?
ପ୍ରବଳ ଥଣ୍ଡା ରହିଛି। 4ରୁ 5 ଦିନ ପାଖାପାଖି ହେବ ଥଣ୍ଡାଟା ବଢ଼ିଛି। ଆଉ ସକାଳ ଭଳି ମାନେ ଦିନ 9ଟା 10ଟା ପର୍ଯ୍ୟନ୍ତ ଘରୁ ବାହାରିଲା ଭଳିଆ ସମ୍ଭବ ହେଉନି। ଆଉ ଦିନ ବୁଡ଼ିବା ପୂର୍ବରୁ ବି 2ଟା 3ଟା ପାଖରୁ ବି ଥଣ୍ଡା ମାନେ ଲାଗିବା ଆରମ୍ଭ ହେଇଯାଉଛି। ଆଉ ସନ୍ଧ୍ୟା ତ କଥା କୁହନ୍ତୁନି, ସନ୍ଧ୍ୟାବେଳେ ପ୍ରାୟତଃ ମାର୍କେଟ ବି ଖାଲି ରହୁଛି, ଆସିବା ପାଇଁ ବି ଇଚ୍ଛା ହେଉନି, ଶୀତଟା ପ୍ରବଳ ରହୁଛି। ଆଉ ଯେହେତୁ ନୀଳଗିରିଟା ସାଧାରଣତଃ ଗୋଟେ ଜଙ୍ଗଲ ଆଉ ପାହାଡ଼ ଏରିଆ ରହିଛି, ସେଥିପାଇଁ ଶୀତଟା ଟିକେ ଅଧିକ ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ ଜଙ୍ଗଲ ପାହାଡ଼ ଅଞ୍ଚଳ ଶୀତ ଅଧିକ ଅନୁଭୂତ ହେଉଛି। କେମିତି କ'ଣ ଆପଣ ଶୀତକୁ ଦେଖୁଛନ୍ତି? ପୂର୍ବ ବର୍ଷମାନଙ୍କରେ ଶୀତର ପରିମାଣ କେତେ ରହିଥିଲା, ଏ ବର୍ଷ କେତେ ଦିନ ହେଲା ଶୀତ ପରିମାଣ ବଢିଛି, କେମିତି ବଢିଛି ଲାଗୁଛି?
ନୀଳଗିରି ବର୍ତ୍ତମାନ ଶୀତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ନୀଳଗିରି ବର୍ତ୍ତମାନ ସେକେଣ୍ଡ କାଶ୍ମୀର ଭଳିଆ ଲାଗୁଛି। ଲୋକବାକ ବହୁତ ନିଆଁ ପଉଛନ୍ତି, ବହୁତ ମାନେ ଶୀତର ଲୋକବାକ ବାହାରି ପାରୁନାହାନ୍ତି। 2:30 3ଟା ପର୍ଯ୍ୟନ୍ତ, 3ଟା ପାଖରୁ ଶୀତ ପୁଣି ଆରମ୍ଭ ହେଇଯାଉଛି। ଆଉ ଲୋକ ଯେତିକି ଶୀତରେ ମାର୍କେଟରୁ ବହୁତ ଲୋକ କମ୍ ଯିବା ଆସିବା କରୁଛନ୍ତି। ଚାହା ଦୋକାନରେ ଯାହା କାରବାର ହେଉଛି, କେଇଠି ଗୋଟେ ଦୁଇଟା ଲୋକ ଏମିତି ଆସିକି ଛିଡ଼ା ହେଉଛନ୍ତି।
ଶୀତ ବର୍ତ୍ତମାନ ଯେଭଳି ଭାବରେ ବଢୁଛି, ଶୀତ ଦାଉରୁ।
ନିଶ୍ଚିତ ଭାବରେ ଆମେ ବାଲେଶ୍ୱରରୁ ଯେଉଁ ଖବର ଆମେ ଦେଖୁଥିଲେ, ଭୁବନେଶ୍ୱରରେ ଯେଉଁଭଳି ପରିସ୍ଥିତି, ବାଲେଶ୍ୱରରେ ମଧ୍ୟ ଶୀତର ସେଇଭଳି ପରିସ୍ଥିତି। ଶୀତର ଦାଉରୁ ରକ୍ଷା କରିବା ପାଇଁ ଲୋକେ ଶୀତ ଦାଉରୁ ରକ୍ଷା କରିବା ପାଇଁ କିଭଳି ଭାବରେ ପନ୍ଥା ଆପଣାଉଛନ୍ତି, ନିଆଁ ପାଖରେ ରହୁଛନ୍ତି, ସେ ନେଇ ଅଧିକ ସୂଚନା ଆମକୁ ବାଲେଶ୍ୱରରୁ ଆମ ସିଧାସଳଖ ଦେଉଥିଲେ ନୀଳଗିରିରୁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ଅନେକ ଅନେକ ଧନ୍ୟବାଦ ବିଶ୍ୱମ୍ବର। ଏବେ ଦେଖିବା ସୁନ୍ଦରଗଡ଼ ଉପରେ। ସୁନ୍ଦରଗଡ଼ ଜିଲ୍ଲାରେ ଅସହ୍ୟ ଶୀତ, ଥଣ୍ଡାରେ ଥରୁଛି ଦେହ, ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ସକାଳୁ ସକାଳୁ ଯୋଗ, ପ୍ରାଣାୟାମ ଓ ବ୍ୟାୟାମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ବିଜୟ ବରୁଆ।
ଆସନ୍ତା 3 ଦିନ ଯାଏ ପ୍ରବଳ ଥଣ୍ଡା ହେବାର ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ସମେତ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ଏହା ପାଇଁ ସତର୍କ ରହିବା ପାଇଁ ସମସ୍ତଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ସୂଚନା ମଧ୍ୟ ଦେଇଛନ୍ତି ସରକାର। ଯଦି ସୁନ୍ଦରଗଡ଼ କଥା ଆମେ ଦେଖିବା, ଅନେକ ଦିନରୁ ଥଣ୍ଡା ଅନୁଭବ ହେଉନଥିଲା, କିନ୍ତୁ ଗତକାଲିଠାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆଜି ଆମେ ସକାଳୁ ସକାଳୁ ଅନେକ ଲୋକ ବାହାରିଛନ୍ତି ଘରୁ, ଆମେ ଦେଖିବାକୁ ପାଉଛୁ। ଆମେ ବର୍ତ୍ତମାନ ଯେଉଁ ଷ୍ଟାଡିୟମରେ ରହିଛୁ, ସୁନ୍ଦରଗଡ଼ ଷ୍ଟାଡିୟମରେ ରହିଛୁ, ଏଠି ଲୋକେ ଜଗିଂ କରୁଛନ୍ତି, କିଛି ଲୋକ ଫୁଟବଲ ଖେଳୁଛନ୍ତି ଏବଂ କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତାଙ୍କଠାରୁ ଆମେ କଥା ହେବା, ବୁଝିବା କେମିତି ରହିଛି ସୁନ୍ଦରଗଡ଼ରେ ଶୀତ। ଆପଣ କ'ଣ କହିବେ ଆଜ୍ଞା, ଚଳିତ ବର୍ଷ କେମିତି ଅନୁଭବ ଲାଗୁଛି ଶୀତ? ଅନେକ ଦିନ ପରେ ଶୀତ ଅନୁଭବ ହୋଇଛି।
ଏ ବର୍ଷ ଥଣ୍ଡା ଆଜ୍ଞା ବହୁତ ବଢ଼ିଯାଇଛି। ଥଣ୍ଡା ଏତିକି ଅଛି ଯେ ଏତେ ପରିଶ୍ରମ କଲା ପରେ ବି ଝାଳ ବାହାରୁନି, ଆଉ କନକନିଟା ବେଶୀ ଅଛି, ଥଣ୍ଡା ବହୁତ ଅଛି। ଆଉ
ଦେଖନ୍ତୁ, ପ୍ରବଳ ଶୀତ ଅନୁଭବ ହେଉଛି, ଯେତେ ପରିଶ୍ରମ କରୁଥିବା ଝାଳ ମଧ୍ୟ ବାହାରୁନି କହୁଛନ୍ତି ଲୋକେ। ଆପଣ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରନ୍ତି ମୁଁ ଦେଖିଛି, କେମିତି ଏଥର ଥଣ୍ଡା ଅନୁଭବ ହେଉଛି ଏବଂ କେବେଠାରୁ ଥଣ୍ଡା ଅନୁଭବ ହେଉଛି ସୁନ୍ଦରଗଡ଼ରେ?
ଦେଖୁନ୍, ସୁନ୍ଦରଗଡ଼ରେ ତ ଏବେ 2 ଦିନ ହେଲା ଥଣ୍ଡାଟା ବହୁତ ବଢ଼ିଯାଇଛେ। ଆଉ ଆମେ ତ ସବୁଦିନ 5ଟାରେ ଷ୍ଟାଡ଼ିୟମକେ ଆସୁଁ, ମର୍ଣ୍ଣିଂ ୱାକ୍ କରସୁଁ। ଆଉ ଆଜି ଯେନ୍ ମାନେ ଆଜିରୁ ଯେନ୍ ଥଣ୍ଡାଟା ଲାଗୁଛେ, ମାନେ ଆଜ ଟିକେ ବହୁତ ଥଣ୍ଡା ଭଳିଆ ଲାଗୁଛେ। ଆଉ ମାନେ ଆଙ୍ଗୁଠି କାମ ଦଉନି, ଯେନ୍ତା ଚାଲା ବୁଲା କଲେ ବି ତାର୍ ମାନେ ଆମର ଯେନ୍ତା ଝାଲ ବାହାରବାର୍ କଥା ବଡ଼ିରୁ ଝାଲ ବି ନି ବାହାରବାର୍। ଆଉ ବହୁତ ଲୋକ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବହୁତ ଜଣ ଷ୍ଟାଡ଼ିୟମ୍ ଆସୁଛନ୍, କିଏ ଫୁଟବଲ୍ ଖେଲୁଛି, କିଏ କ୍ରିକେଟ୍ ଖେଲୁଛି, କିଏ ପ୍ରାଣାୟାମ କରୁଛି। ଆଉ ଥଣ୍ଡା ତ ବଢ଼ିଆ ଅଛି, ଥଣ୍ଡାର ବଢ଼ିଆ ଅନୁଭବ କରୁଛୁ। ଏବଂ ଇ ଯେନ୍ ବିଶ୍ୱରେ ଯେନ୍ କରୋନା ମହାମାରୀ ଯେନ୍ ବ୍ୟାପିଛେ, ଇ ତାର ଗୋଟେ ହିଁ ଅସ୍ତ୍ର ହେଲା ଏକ୍ସରସାଇଜ୍। ଆମେ ଯଦି ନିୟମିତ ବ୍ୟାୟାମ କର୍ମା ହେଲେ ଏଇ କରୋନାକେ ନିଶ୍ଚିତ ରୂପରେ ହରେଇ ପାର୍ମା।
ଦେଖନ୍ତୁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଆପଣ ସକାଳୁ ଆସିକି ଜଗିଂ କରୁଥିଲେ, କେମିତି ଅନୁଭବ ହେଉଛି ଶୀତ ସୁନ୍ଦରଗଡ଼ରେ?
ଶୀତ ଆଜ୍ଞା ବହୁତ ବଢ଼ିଯାଇଛି।
ଆଉ ଯେଉଁ ଏଠି ଆସିକି 5ଟାରୁ ଆମେ ୱାକିଂ କରୁଛୁ ଆଉ ଜଗିଂ କଲା ପରେ ଟିକେ ଭଲ ଲାଗୁଛି ଆଉ ବଡ଼ିଟା ୱାର୍ମ ଅପ୍ ଲାଗୁଛି। ଆଉ କରୋନା ପାଇଁ ଆମକୁ ସମସ୍ତଙ୍କୁ ଏମିତି ଏକ୍ସରସାଇଜ୍ କରିବା କଥା।
ବହୁତ ଶୀତ ଆଜ୍ଞା ଅନୁଭବ ହେଉଛି। 2 ଦିନ ହେଇଯିବ ବହୁତ ଜୋରସେ ଶୀତ ହେଉଛି। ତ ବ୍ୟାୟାମ ଫ୍ୟାୟାମ ଦୌଡ଼ା କଲା ପରେ ଟିକେ ହୃଷ୍ଟପୁଷ୍ଟ ଲାଗୁଛି, ମାନେ ଗରମ ଲାଗୁଛି, କିନ୍ତୁ ଫିର୍ ବି ଶୀତ ବହୁତ। 2 ଦିନ ହେଇଯିବ ବହୁତ ଜୋରସେ ଶୀତ।
ଆପଣ କ'ଣ କହିବେ ଆଜ୍ଞା?
ହଁ, ମୁଁ ତ 5 କିଲୋମିଟର ଦୂରରୁ ଆସୁଛି ଷ୍ଟାଡ଼ିୟମକୁ। 4ଟାରୁ ଘରେ ଉଠିକି ନିତ୍ୟକର୍ମ ସାରିକି 5ଟାରେ ମୁଁ ଏଣ୍ଟ୍ରି କରୁଛି ଏଇ ଷ୍ଟାଡ଼ିୟମରେ। ଆଉ ଏଇଠି 2 ରାଉଣ୍ଡ ଚାଲିଦେଲା ପରେ ଆମକୁ ଟିକେ ବଡ଼ି ଟେମ୍ପରେଚର୍ ଆସୁଛି। ଆଉ ଥଣ୍ଡା ତ ଆଗ ଅପେକ୍ଷା 2 ଦିନ ହେଲାଣି ଥଣ୍ଡା ବେଶୀ ବଢ଼ିଯାଇଛି।
ଯଦି ୱେଦର ରିପୋର୍ଟ ଦେଖିବା, ଗତକାଲିଠାରୁ ସୁନ୍ଦରଗଡ଼ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି ଏବଂ ବିଳମ୍ବରେ ହେଉ ପଛେ ସୁନ୍ଦରଗଡ଼କୁ ପ୍ରବଳ ଗତ 2 ଦିନରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।